ନମସ୍କାର, welcome to my YouTube channel. ତ ଆଜି ଆମେ ଭାଷା ଓ ଜାତୀୟତା ପ୍ରବନ୍ଧ ବିଷୟରେ ଆଲୋଚନା କରିବା, ଯେଉଁଟାକି ଗୋପବନ୍ଧୁ ଦାସଙ୍କର ଲେଖା, ତାଙ୍କର ପ୍ରବନ୍ଧ ଆମର ଅଛି। ଏଇଟା 6 ସେମିଷ୍ଟାରର କୋର୍ 13ର ୟୁନିଟ୍ 4ରେ ଭାଷା ଓ ଜାତୀୟତା ପ୍ରବନ୍ଧ। ତା ଭିତରେ କ'ଣ ଅଛି ଦେଖିବା। ତ ପ୍ରଥମେ ଦେଖିବା ପୂର୍ବରୁ ଗୋପବନ୍ଧୁଙ୍କ ଜୀବନୀ ବିଷୟରେ ଜାଣିଦେବା। ତ ପ୍ରଥମେ ଗୋପବନ୍ଧୁଙ୍କ କବି ପରିଚୟ ବିଷୟରେ ଜାଣିବା। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ସତ୍ୟବାଦୀ ଚିନ୍ତାଧାରାର କ୍ରାନ୍ତିକାରୀ ସ୍ରଷ୍ଟା ପୁରୁଷ। ସେ କବି, ସାଧକ, ସେବକ ଓ ସଂଗ୍ରାମୀ ତଥା କର୍ମବୀର। ସେ ତ୍ୟାଗବୀର, ଆଦର୍ଶନିଷ୍ଠ ଶିକ୍ଷକ ତଥା ସ୍ୱାଧୀନତା ସଂଗ୍ରାମୀ। ସେ ଉତ୍କଳୀୟ ଜାତୀୟ ଜୀବନରେ ଜଣେ ସ୍ମରଣୀୟ ପ୍ରତିଭା। ସେ ଥିଲେ ଓଜନିଆ ଜାତିର ଗର୍ବ ଓ ଗୌରବର ପ୍ରତୀକ। ସେ ଚିରବନ୍ଦ୍ୟ ଓ ନମସ୍ୟ ବ୍ୟକ୍ତିତ୍ୱ। ସେ ଥିଲେ ଦେବାତ୍ମା, ତ୍ୟାଗବୀର ଓ ନିର୍ଭୀକ ବ୍ୟକ୍ତିତ୍ୱ। ସେ ଥିଲେ ଦେଶଭକ୍ତ ଓ ଓଡ଼ିଆ ସାହିତ୍ୟର ଜଣେ ପ୍ରବୀଣ ସ୍ରଷ୍ଟା ପୁରୁଷ। ସେ ସାରସ୍ୱତ ସାହିତ୍ୟ ଜଗତରେ ଜଣେ କବି, ପ୍ରାବନ୍ଧିକ, ସମାଲୋଚକ ଓ ସମ୍ପାଦକ। ତାପରେ ତାଙ୍କ ଜନ୍ମ ଓ ଜୀବନୀ ବିଷୟରେ ଜାଣିବା। ତ ଉତ୍କଳମଣି ଗୋପବନ୍ଧୁ ଦାସ 1877 ମସିହାରେ ଅକ୍ଟୋବର ମାସ 9 ତାରିଖରେ ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏହି ମହାନ ପ୍ରତିଭାଙ୍କର 1928 ମସିହା ଜୁନ୍ ମାସ 17 ତାରିଖରେ ମହାପ୍ରୟାଣ ଘଟିଥିଲା ବା ମୃତ୍ୟୁବରଣ ଘଟିଥିଲା। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଥିଲା BA BL। Gopabandhu ଯେଉଁ ପରିବାରରେ ଜନ୍ମ ନେଇଥିଲେ, ସେହି ପରିବାର ଥିଲା ଏକ ଧର୍ମପ୍ରାଣ ପରିବାର। ତେଣୁ ପିଲାଟି ଦିନରୁ ଗୋପବନ୍ଧୁ ଧର୍ମ ବିଶ୍ୱାସୀ ଥିଲେ। ଗୋପବନ୍ଧୁ ଗ୍ରାମ ଚାଟଶାଳୀରେ ନିଜର ବାଲ୍ୟ ଶିକ୍ଷା ଆରମ୍ଭ କରିଥିଲେ। ପ୍ରାଥମିକ ଓ ଭର୍ଣ୍ଣାକୁଲାର ଶିକ୍ଷା ସମାପ୍ତ କରି ସେ ପୁରୀ ଜିଲ୍ଲା ସ୍କୁଲରେ ଉଚ୍ଚଶିକ୍ଷା ସମାପ୍ତ କରିଥିଲେ। ପାଠପଢ଼ା ସହିତ ମାନବ ସେବାକୁ ସେ ଜୀବନର ବ୍ରତ ରୂପେ ଗ୍ରହଣ କରିନେଇଥିଲେ। ଗୋପବନ୍ଧୁ ଥିଲେ ଜଣେ ପ୍ରବୀଣ ଆଦର୍ଶ ଶିକ୍ଷକ। ସେ ପ୍ରଥମେ ନୀଳଗିରିରେ ଶିକ୍ଷକତା କରିଥିଲେ। ସତ୍ୟବାଦୀରେ ବନବିଦ୍ୟାଳୟ ପ୍ରତିଷ୍ଠା କରି ସେଠାରେ ସେ ମଣିଷ ତିଆରି କାରଖାନା ନିର୍ମାଣ କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟ ସେ 1909 ମସିହା ଅଗଷ୍ଟ ମାସ 12 ତାରିଖରେ ପ୍ରତିଷ୍ଠା କରିଥିଲେ। ବିଦ୍ୟାଳୟଟି ତାଙ୍କର ଥିଲା ପ୍ରାଣ। ପଣ୍ଡିତ ନୀଳକଣ୍ଠ ଦାସ ଏହି ବିଦ୍ୟାଳୟରେ ଅନ୍ୟତମ ଶିକ୍ଷକ ଥିଲେ। ନୀଳକଣ୍ଠ ଦାସ ଓ ଅନ୍ୟାନ୍ୟ ଶିକ୍ଷକମାନେ ଏହି ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ଆଦର୍ଶ ଥିଲା ଏହି ଶିକ୍ଷାନୁଷ୍ଠାନର ମୂଳ ଲକ୍ଷ୍ୟ। ଗୋପବନ୍ଧୁ ଥିଲେ ଦୟା ଓ ପ୍ରେମର ଅବତାର। ଦୟାର ସେ ଅବତାର। ହୃଦୟ ତାଙ୍କର ଥିଲା କୋମଳ। ଦୁଃଖ ପାଇଁ ତାଙ୍କର ହୃଦୟ କାନ୍ଦି ଉଠୁଥିଲା। ଅନ୍ୟାୟ ଓ ଅତ୍ୟାଚାର ପ୍ରତି ସେ ଥିଲେ କଠୋର। 1907 ମସିହାରେ ବ୍ରାହ୍ମଣୀ ବନ୍ୟାରେ ବନ୍ୟା ଦୁର୍ଗତଙ୍କର ସେ ଥିଲେ ବନ୍ଧୁ। 1907 ମସିହାରେ ଯେଉଁ ବ୍ରାହ୍ମଣୀ ବନ୍ୟା ହୋଇଥିଲା, ସେ ବନ୍ୟାରେ ଯେଉଁ ସବୁ ଲୋକମାନେ ପୀଡ଼ିତ ହୋଇଥିଲେ, ତାଙ୍କର ସେ ହେଇଥିଲେ ବନ୍ଧୁ। 1919 ମସିହାରେ ପୁରୀ ଜିଲ୍ଲାରେ ଦୁର୍ଭିକ୍ଷ ଅଞ୍ଚଳ ପାଇଁ ତାଙ୍କର ସେବା ଅବିସ୍ମରଣୀୟ। 1927 ମସିହାରେ ବ୍ରାହ୍ମଣୀ ଓ ବୈତରଣୀ ବନ୍ୟାରେ ସେ ଥିଲେ ସେବକ ବନ୍ଧୁ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସେ ଥିଲେ ଜନସେବୀ। ଉତ୍କଳ ସମ୍ମିଳନୀରେ ସେ ଥିଲେ ସଂଗଠକ। ଉତ୍କଳୀୟ ଚିନ୍ତା ଓ ଚେତନାକୁ ନେଇ ମହାଭାରତୀୟ ସ୍ତରରେ ସେ ପହଞ୍ଚି ପାରିଛନ୍ତି। ତାପରେ ଗୋପବନ୍ଧୁଙ୍କର ସୃଷ୍ଟି ବିଷୟରେ ଜାଣିବା। ତ ତାଙ୍କର ସୃଷ୍ଟି ଓ ସ୍ରଷ୍ଟା ମାନସ। ଗୋପବନ୍ଧୁ ଦାସ ଥିଲେ କର୍ମବୀର ଓ କବି ପ୍ରାଣ। ସେ ଏକାଧାରରେ କବି, ପ୍ରାବନ୍ଧିକ ଓ ସମ୍ପାଦକ। ତାଙ୍କର ଅମର ସୃଷ୍ଟିଗୁଡ଼ିକ ଭିତରେ କାବ୍ୟ ଓ କବିତା ଗୁଡ଼ିକ ତାଙ୍କର ହେଉଛି ଅବକାଶ ଚିନ୍ତା 1899, ଏଇଟା ଗୋଟେ କବିତା ସଂକଳନ। କାରା କବିତା 1924 କବିତା ସଂକଳନ। ବନ୍ଦୀର ଆତ୍ମକଥା 1928, ସେ ଗୋଟେ ଖଣ୍ଡକାବ୍ୟ। ଧର୍ମପଦ 1916, ଯେଉଁଟାକି ଗୋଟେ ଗାଥା କାବ୍ୟ। ନଚିକେତା ଉପାଖ୍ୟାନ, ଯେଉଁଟାକି ଗାଥା କାବ୍ୟ। ଗୋ ମହାତ୍ମା ମଧ୍ୟ ଗୋଟିଏ କାବ୍ୟ। ତାପରେ ଆସିଲା, ଇଏ ଥିଲା ତାଙ୍କର କାବ୍ୟ ଓ କବିତା। ତାପରେ ଆସିଲା ତାଙ୍କର ଗଦ୍ୟ ସାହିତ୍ୟ। ତାଙ୍କର ଗଦ୍ୟ ସାହିତ୍ୟରେ ଅଛି ଗୋପବନ୍ଧୁ ରଚନାବଳୀ 8ଟି ଭାଗ, ସମାଜର ସମ୍ପାଦକ 1919, ସତ୍ୟବାଦୀ ମାସିକ ପତ୍ରିକାର ସମ୍ପାଦକ 1915। ଏବଂ ତାଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଶିକ୍ଷା ସମସ୍ୟା, ଲୌକିକ ସାହିତ୍ୟ, ବିବାହର ଅର୍ଥ ପ୍ରସଙ୍ଗ, ସ୍ତ୍ରୀ ଶିକ୍ଷା, ପ୍ରାଥମିକ ଶିକ୍ଷା, ଲୋକ ଶିକ୍ଷା, ଜାତୀୟ ଶିକ୍ଷା, ଭାଷା ଓ ଜାତୀୟତା ପ୍ରଭୃତି ପ୍ରବନ୍ଧ। ତ ଇଏ ଥିଲା ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ ଲେଖକ ଗୋପବନ୍ଧୁ ଦାସଙ୍କର ଜୀବନୀ ସମ୍ପର୍କରେ କିଛି ସୂଚନା, ତାଙ୍କର କବିତା କାବ୍ୟ କ'ଣ, ସେ କେଉଁଠି ଜନ୍ମଗ୍ରହଣ କରିଥିଲେ, ତାଙ୍କର ଗ୍ରନ୍ଥ ଗୁଡ଼ିକ କ'ଣ, ତାଙ୍କର ସବୁ ବିଷୟରେ ମୁଁ କହିଲି।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ଅଧିକ କିଛି ସୂଚନା ପାଇବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ମୋର ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହୁଅନ୍ତୁ ଏବଂ ଅଧିକରୁ ଅଧିକ ସୂଚନା ସେଇଥିରୁ ହିଁ ପାଇପାରିବେ। ଧନ୍ୟବାଦ।